ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛି ଯେ କିଛି ବ୍ୟକ୍ତିଗତ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆମେ 3 ଦିନ ହେଲାଣି ଭିଡ଼ିଓ କରିପାରୁନଥିଲୁ। ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଟାକି ମ୍ୟାଚ୍ ନମ୍ବର 25, ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 25 ସନରାଇଜର୍ସ ହାଇଦ୍ରାବାଦ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଛି, ତାର ଆନାଲିସିସ୍ ଉପରକୁ ଯିବା। ତାର ଆନାଲିସିସ୍ ପ୍ରଥମେ ଟସ୍କୁ ଯିବା। ଟସ୍ ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଯିଏକି ଏଡନ୍ ମାର୍କରମ୍, ସେ ଟସ୍ ୱିନ୍ କରି ବ୍ୟାଟିଂର ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ। ପ୍ରଥମେ ଆସନ୍ତୁ ଦେଖିନେବା ଟିମ୍ କମ୍ବିନେସନ୍ କ'ଣ ଥିଲା। ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦର ଟିମ୍ କମ୍ବିନେସନ୍ ଦେଖିନେବା। ସନରାଇଜର୍ସ ହାଇଦ୍ରାବାଦର ହ୍ୟାରି ବ୍ରୁକ୍, ମାୟଙ୍କ ଅଗ୍ରୱାଲ, ରାହୁଲ ତ୍ରିପାଠୀ, ଏଡନ୍ ମାର୍କରମ୍, ଅଭିଷେକ ଶର୍ମା, ହେନରି କ୍ଲାସନ୍, ଅବଦୁଲ ସାମାଦ, ମାର୍କୋ ଜାନସନ୍, ୱାସିଂଟନ ସୁନ୍ଦର, ଭୁବନେଶ୍ୱର କୁମାର, ମାୟଙ୍କ ମାର୍କଣ୍ଡେ ଏବଂ ଟି ନଟରାଜନ। ଏଇ 12 ଜଣିଆ କମ୍ବିନେସନରେ ସେମାନେ ଖେଳିଥିଲେ। ଏବେ ଆସନ୍ତୁ ଦେଖିନେବା ମୁମ୍ବାଇ ଇଣ୍ଡିଆନ୍ସର 12 ଜଣିଆ କମ୍ବିନେସନ୍। ମୁମ୍ବାଇ ଇଣ୍ଡିଆନ୍ସର କମ୍ବିନେସନ୍ ଥିଲା ରୋହିତ ଶର୍ମା, ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ୍, ନେହାଲ ବଧେରା, ରିତିକ ଶୌକିନ, ଅର୍ଜୁନ ତେନ୍ଦୁଲକର, ପୀୟୁଷ ଚାୱଲା, ବେରେଣ୍ଡର୍ଫ ଏବଂ ରାଇଲି ମେରେଡିଥ୍। ଏଇ 12 ଜଣିଆ କମ୍ବିନେସନ୍ ମୁମ୍ବାଇ ଇଣ୍ଡିଆନ୍ସ ଖେଳିଥିଲେ। ଏବେ ଆସନ୍ତୁ ଯିବା ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରିଥିଲେ। ବ୍ୟାଟିଂ କରିକି ସେମାନେ 20 ଓଭରରେ 192, 5 ୱିକେଟ୍ ବିନିମୟରେ 192 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ବ୍ୟାଟିଂ କରିବା ପାଇଁ ପ୍ରଥମେ ରୋହିତ ଶର୍ମା ଏବଂ ଇଶାନ କିଶନ ଆସିଥିଲେ। ରୋହିତ ଶର୍ମା ଯିଏକି 18 ବଲ୍ରେ 28 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ। ତାପରେ ଇଶାନ କିଶନ ଯିଏକି 31 ବଲ୍ରେ 38 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଯିଏକି 3 ବଲ୍ରେ 7 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ କ୍ୟାମରନ୍ ଗ୍ରୀନ୍ ଯିଏକି 40 ବଲ୍ରେ 64 ରନ୍ର ଗୋଟେ ଭଲ ଇନିଂସ ଖେଳିଥିଲେ, ଯେଉଁଟାକି ତାଙ୍କୁ ଏତେ ପଇସା ଦେଇ ମୁମ୍ବାଇ ଇଣ୍ଡିଆନ୍ସ ଯେତେବେଳେ ଅକ୍ସନରେ କିଣିଥିଲା, ତ ତାର ଭ୍ୟାଲୁ ସେ ଆଜି ଦେଇଛନ୍ତି ନିହାତି ଭାବରେ, କାହିଁକିନା ସେ 40 ବଲ୍ରେ 64 ରନ୍ କରିକି କରିଥିଲେ ଏବଂ 29 ରନ୍ରେ ଗୋଟେ ୱିକେଟ୍ ମଧ୍ୟ ନେଇଥିଲେ ବୋଲିଂ ଟାଇମ୍ରେ। ତ ସେ 40 ରନ୍ ଯେଉଁ 64 ରନ୍ ଇନିଂସ ଖେଳିଥିଲେ, ତା ମଧ୍ୟରେ ଛଅଟି ଚୌକା ଏବଂ ଦୁଇଟି ଛକା ସାମିଲ ଥିଲା। ଏବଂ ତାଙ୍କ ସହିତ ସାଥ ଦେଇଥିଲେ ତିଲକ ବର୍ମା, ଯିଏକି 17 ବଲ୍ରେ 37 ରନ୍ କରିଥିଲେ ଦୁଇଟି ଚୌକା ଏବଂ ଚାରୋଟି ଛକା ସହାୟତାରେ। ଏବଂ ଶେଷରେ ଟିମ୍ ଡେଭିଡ୍ ଯିଏକି 11 ବଲ୍ରେ 16 ରନ୍ କରିଥିଲେ ଦୁଇଟି ଚୌକା ସହାୟତାରେ, ଶେଷ ବଲ୍ରେ ସେ ରନ୍ ଆଉଟ୍ ହେଇଥିଲେ। 192 ରନ୍ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସ। ଏବେ ଆସନ୍ତୁ ଦେଖିନେବା ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଭଲ ବୋଲିଂ କିଏ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ବୋଲିଂ ଯିଏକି ଭୁବନେଶ୍ୱର କୁମାର, ଯିଏକି 4 ଓଭରରେ 31 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ ଏବଂ ମାର୍କୋ ଜାନସନ୍ ଯିଏକି 4 ଓଭରରେ 43 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ୱାସିଂଟନ ସୁନ୍ଦର 4 ଓଭରରେ 33 ରନ୍ ବ୍ୟୟ କରିଥିଲେ, ମଧ୍ୟ କୌଣସି ୱିକେଟ୍ ପାଇନଥିଲେ। ଏବଂ ଟି ନଟରାଜନ 4 ଓଭରରେ 50 ରନ୍ ଗୋଟେ ୱିକେଟ୍ ବିନିମୟରେ ଏବଂ ମାୟଙ୍କ ମାର୍କଣ୍ଡେ ଯିଏକି 4 ଓଭରରେ 35 ରନ୍ ବ୍ୟୟ କରିଥିଲେ ଏବଂ କିଛି ସଫଳତା ପାଇନଥିଲେ। ଏବେ ଆସନ୍ତୁ ଦେଖିନେବା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ବ୍ୟାଟିଂ କରିବା ପାଇଁ ପ୍ରଥମେ ହ୍ୟାରି ବ୍ରୁକ୍ ଏବଂ ମାୟଙ୍କ ଅଗ୍ରୱାଲ ଆସିଥିଲେ ଏବଂ ହ୍ୟାରି ବ୍ରୁକ୍ ଯିଏକି 7 ବଲ୍ରେ 9 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ମାୟଙ୍କ ଅଗ୍ରୱାଲ ଯିଏକି 41 ବଲ୍ରେ 48 ରନ୍ କରି 15 ଓଭର ପର୍ଯ୍ୟନ୍ତ ଖେଳିଥିଲେ। 14 ଓଭର 5ଟା ବଲ୍ରେ ସେ ଆଉଟ୍ ହୋଇଥିଲେ, କିନ୍ତୁ ଟିମ୍କୁ ସେ ବିଜୟ ପର୍ଯ୍ୟନ୍ତ ନେଇପାରିନଥିଲେ। ତାପରେ ରାହୁଲ ତ୍ରିପାଠୀ ଯିଏକି 5 ବଲ୍ରେ 7 ରନ୍ କରିଥିଲେ, ଏଡନ୍ ମାର୍କ୍ରମ୍ ଯିଏକି 17 ବଲ୍ରେ 22 ରନ୍ କରିଥିଲେ ଏବଂ ଅଭିଷେକ ଶର୍ମା ଯିଏକି 2 ବଲ୍ରେ 1 କରି ଆଉଟ୍ ହୋଇଥିଲେ। ହେନରି କ୍ଲାସନ୍ ଯିଏକି 16 ବଲ୍ରେ 36 ରନ୍ କରିଥିଲେ। ଯେତେବେଳେ ହେନରି କ୍ଲାସନ୍ ଏବଂ ମାୟଙ୍କ ଅଗ୍ରୱାଲ ବ୍ୟାଟିଂ କରୁଥିଲେ, ସେତେବେଳେ ଲାଗୁଥିଲା କି ମ୍ୟାଚ୍ଟି ସନରାଇଜର୍ସ ହାଇଦ୍ରାବାଦ ଆରାମସେ ଜିତି ନେବ, କାହିଁକିନା ସେତେବେଳେ ତାଙ୍କର ରନ୍ ରେଟ୍ ମଧ୍ୟ ଖୁବ୍ ସୁନ୍ଦର ଭଲ ଭାବେ ମେଣ୍ଟେନ୍ କରି ନେଇକି ଯାଉଥିଲେ, କାହିଁକିନା ହେନରି କ୍ଲାସନ୍ ଯିଏକି 16 ବଲ୍ରେ 36 ରନ୍ କରିଥିଲେ। ତାପରେ ହେନରି କ୍ଲାସନ୍ ଆଉଟ୍ ହେଲା ପରେ ଅବଦୁଲ ସମଦ ଯିଏକି 12 ବଲ୍ରେ 9 ରନ୍ କରିଥିଲେ, ମାର୍କୋ ଜେନସନ୍ 6 ବଲ୍ରେ 13 ଏବଂ ୱାସିଂଟନ ସୁନ୍ଦର 6 ବଲ୍ରେ 10 ରନ୍ କରିଥିଲେ। ଭୁବନେଶ୍ୱର କୁମାର 5 ବଲ୍ରେ 2 ଏବଂ ମାୟଙ୍କ ମାର୍କଣ୍ଡେ 2 ବଲ୍ରେ 2 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ, କିନ୍ତୁ ମ୍ୟାଚ୍ଟି ଜିତି ପାରିନଥିଲେ। ଏବଂ ସବୁଠୁ ବଡ଼ ପଜିଟିଭ୍ ଥିଲା ଏଇ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଯେ ସେମାନେ ଶେଷ ଓଭରଟି ଅର୍ଜୁନ ତେନ୍ଦୁଲକର ବୋଲିଂ କରିଥିଲେ। ଅବଶ୍ୟ 20 ରନ୍ କିମ୍ବା 20 ରନ୍ ପାଖାପାଖି ରନ୍, 20 ରନ୍ ହିଁ ଥିଲା ଶେଷ ଓଭରରେ ଡିଫେଣ୍ଡ କରିବା ପାଇଁ, କିନ୍ତୁ ହେଲେ ବି ସେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ, ଯେଉଁଟାକି ୱାଇଡ୍ ୟର୍କର ପକାଇଥିଲେ ଏବଂ ଖୁବ୍ ସୁନ୍ଦର ବୋଲିଂ କରି ମ୍ୟାଚ୍ଟିକୁ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତେଇ ଦେଇଥିଲେ। ଏବଂ ଏବେ ଆସନ୍ତୁ ଦେଖିନେବା ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ବୋଲିଂ କିଏ ଖୁବ୍ ସୁନ୍ଦର କରିଥିଲେ। ଅର୍ଜୁନ ତେନ୍ଦୁଲକର, ଯେମିତି ମୁଁ କହିଲି, 2 ଓଭର 5ଟି ବଲ୍ ସେ ପକାଇଥିଲେ ଏବଂ 18 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ଜେସନ୍ ବେରେଣ୍ଡରଫ ଯିଏକି 4 ଓଭରରେ 37 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ରାଇଲି ମେରେଡିଥ୍ ଯିଏକି 4 ଓଭରରେ 33 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ହ୍ରିତିକ ଶୌକିନ ଗୋଟେ ଓଭର ପକାଇଥିଲେ, 12 ରନ୍ ବ୍ୟୟ କରିଥିଲେ। ପୀୟୁଷ ଚାୱଲା 4 ଓଭରରେ 43 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ କ୍ୟାମରୁନ୍ ଗ୍ରୀନ୍ ଯିଏକି 4 ଓଭରରେ 29 ରନ୍ ବିନିମୟରେ ଗୋଟେ ୱିକେଟ୍ ନେଇଥିଲେ, ଯିଏକି କ୍ୟାମରୁନ୍ ଗ୍ରୀନ୍ ହିଁ ଏଇ ମ୍ୟାଚ୍ର ପ୍ଲେୟାର ଅଫ୍ the match ଥିଲେ, କାହିଁକିନା ସେ ବ୍ୟାଟିଂ ବେଳେ ମଧ୍ୟ 65 64 ରନ୍ର ଇନିଂସ ଖେଳିଥିଲେ ଏବଂ ବୋଲିଂରେ ମଧ୍ୟ 4 ଓଭରରେ 29 ରନ୍ ବ୍ୟୟ କରି ଗୋଟେ ୱିକେଟ୍ ନେଇଥିଲେ। ଏବଂ ଅର୍ଜୁନ ତେନ୍ଦୁଲକର, ଯେମିତି ମୁଁ ଆପଣମାନଙ୍କୁ କହିଲି, ଶେଷ ଓଭରରେ ଖୁବ୍ ସୁନ୍ଦର ବୋଲିଂ କରି ସନରାଇଜର୍ସ ହାଇଦ୍ରାବାଦକୁ ଅଟକାଇ ଦେଇଥିଲେ। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆମ ଭିଡ଼ିଓକୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।